ଦେଶରେ ଜନସଂଖ୍ୟା ବୃଦ୍ଧି ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାରମାନେ ଅନେକ ପ୍ରକାର ଯୋଜନା ଘୋଷଣା କରୁଛନ୍ତି। ହେଲେ ସିକିମ୍ର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ଘୋଷଣା ଏବେ ଚକିତ କରିଦେଇଛି। ସେ ନିଜ ରାଜ୍ୟରେ ଜନସଂଖ୍ୟା ବୃଦ୍ଧି କରିବାକୁ ଅନେକ ପ୍ରକାର ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଦକ୍ଷିଣ ସିକିମ୍ର ଜୋରଥାଙ୍ଗ ସହରରେ ରବିବାର ଦିନ ଏକ ସଭାକୁ ଉଦ୍ବୋଧନ ଦେଇ ସେ କହିଛନ୍ତି କି ସିକିମ୍ରେ ପ୍ରଜନନ ହାର ଚଳିତ ବର୍ଷରେ ପ୍ରତି ମହିଳାଙ୍କର ଗୋଟିଏ ଠାରୁ କମ୍ ପିଲା ରହିଛନ୍ତି। ଏହି କାରଣରୁ ଜାତୀୟ ଜନସଂଖ୍ୟା ହାର ତୁଳନାରେ ସିକିମ୍ ବହୁ ପଛରେ ପଡ଼ିଛି। ସେ କହିଛନ୍ତି କି ଆମେ ମହିଳାମାନଙ୍କ ସହ ସ୍ଥାନୀୟ ଲୋକମାନଙ୍କୁ ଅଧିକ ପିଲା ଜନ୍ମ କରିବା ପାଇଁ ପ୍ରୋତ୍ସାହନ ଦେଉଛୁ। ଏହାଫଳରେ କମୁଥିବା ପ୍ରଜନନ ହାରକୁ ବୃଦ୍ଧି କରାଯାଇପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରଥମେ ତାଙ୍କ ସରକାର ମହିଳାମାନଙ୍କୁ 365 ଦିନ ମାତୃତ୍ୱ ଛୁଟି ପ୍ରଦାନ କରୁଥିବା ବେଳେ ପୁରୁଷମାନଙ୍କୁ ପିତୃତ୍ୱ ଛୁଟି 30 ଦିନ ପ୍ରଦାନ କରୁଛନ୍ତି। ଏହାଫଳରେ ମହିଳା ଓ ପୁରୁଷମାନେ ପିତାମାତା ହେବାକୁ ଆଗ୍ରହ ପ୍ରକାଶ କରିବେ। ସେହିଭଳି ମହିଳାମାନେ ଦ୍ୱିତୀୟ ପିଲା ଜନ୍ମ କଲେ ସେମାନଙ୍କ ପ୍ରଥମ ଦରମା ବୃଦ୍ଧି ପାଇବ ଓ ତୃତୀୟ ପିଲା ଜନ୍ମ କଲେ ପୁଣି ଥରେ ଦରମା ବୃଦ୍ଧି ପାଇବ। ଏହାସହ ସାଧାରଣ ଲୋକ ଯଦି ଗୋଟିଏରୁ ଅଧିକ ପିଲା ଜନ୍ମ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ସରକାରୀ ସହାୟତା ଯୋଗାଇ ଦିଆଯିବ। ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଥିବା କଥା ସିକିମ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ତମାଙ୍ଗ କହିଛନ୍ତି କି ସାଧାରଣ ମହିଳାମାନେ ପିଲା ଜନ୍ମ କଲେ ପ୍ରତି ପିଲା ପ୍ରତି 3 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ସୂଚନା ଥାଉ କି ଏବେ ସିକିମ୍ର ଜନସଂଖ୍ୟା 7 ଲକ୍ଷରୁ କମ୍ ଅଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।